ଗତ 2 ଦିନ ତଳେ ବଡ଼ଚଣା ବିଜୁ ଜନତା ଦଳର ଏକ ଗୋଷ୍ଠୀ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଆଜି ତା'ର ପ୍ରତିକ୍ରିୟା ମାନେ ରଖିବା ପାଇଁ ଆଜିର ଏହି ସାମ୍ବାଦିକ ସମ୍ମିଳନୀ। ଚଣ୍ଡିଖୋଲରେ ବସଷ୍ଟାଣ୍ଡ ଏବଂ SDPO office ପାଇଁ ସରକାରୀ ଜାଗାର ଆବଶ୍ୟକତା ଅଛି। ଯେଉଁମାନେ ସେଇ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, ଯେଉଁ 5 6 ଜଣ ବସିଥିଲେ, ଆପଣମାନଙ୍କ ମାଧ୍ୟମରେ ପ୍ରଶ୍ନ କରିବାକୁ ଚାହୁଁ, ସେ ଜାଗା ଗୁଡ଼ିକୁ ରାଜୀବ ମେମୋରିଆଲ ନାଁରେ, ଆଞ୍ଚଳିକ ଯୁବକ ସଂଘ ନାଁରେ ଯେଉଁ ଯେଉଁ ଜାଗା ଗୁଡ଼ିକୁ ମାଡ଼ି ବସିଛନ୍ତି, ସରକାରୀ କାମ ହେବା ପାଇଁ, ସାଧାରଣ ଲୋକଙ୍କ ହିତ ପାଇଁ ସେ ଜାଗା ଗୁଡ଼ିକୁ ଛାଡ଼ିବେ କି? ପ୍ରଥମ କଥା। ଦ୍ୱିତୀୟ କଥା, ଏଇ ଯେଉଁ ଲୋକମାନେ ବସିଥିଲେ ତାଙ୍କ ଭିତରୁ କେତେ ଗୁଡ଼ିଏ ଲୋକଙ୍କର ଚରିତ୍ର ଆପଣ ଟିକେ ବୁଝନ୍ତୁ। ଜଣେ ବସିଥିଲେ ଗଣେଶ୍ୱର ବରାଳ, ଜିଲ୍ଲା ପରିଷଦ ସଭ୍ୟ। କେତେ ଲକ୍ଷ ଟଙ୍କା, କେତେ କୋଟି ଟଙ୍କା ଗତ ବିଜୁ ଜନତା ଦଳର ସରକାରରେ ସେ ଖାଇଛନ୍ତି, ଆପଣମାନଙ୍କ ସମ୍ମୁଖରେ ଆମେ ତଥ୍ୟ ସହ ପ୍ରଦାନ କରୁଛୁ। ଆଜି ହାଟୁଆ ପୋଖରୀ ନିଜ ପଞ୍ଚାୟତରେ ପୋଖରୀର ଏତେ ଉନ୍ନତି କରିଛନ୍ତି, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ପୋଖରୀ ଉନ୍ନୟନମୂଳକ କାମରେ ଖର୍ଚ୍ଚ ହେଇଛି। ଆପଣମାନେ ପୋଖରୀର ଚିତ୍ର, ଆପଣମାନଙ୍କୁ ବର୍ତ୍ତମାନର ଚିତ୍ର ଦେଖାଉଥିଲୁ, ପଙ୍କ ଯେଉଁଠିକି ସେଇଠି ପଙ୍କ, ପୁରା ପୋଖରୀ ଫୁଲ, ମାଟି ଉଠିକି ହୁଡ଼ାରୁ କୁଆଡ଼େ ପଳେଇଛି, ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ଇଏ ବାବୁ ପୁଣି ଆମମାନଙ୍କୁ ପ୍ରଶ୍ନ କରୁଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଉ ନେତୃତ୍ୱଙ୍କୁ ପ୍ରଶ୍ନ କରୁଛନ୍ତି। ବିଧବାକୁ ସଧବା, ସଧବାକୁ ବିଧବା ସଜେଇ ଭତ୍ତା, ଭେଣ୍ଡିଆକୁ ବାର୍ଦ୍ଧକ୍ୟ ବୃଦ୍ଧ ସଜେଇ ଭତ୍ତା, ଏ କଥା ଜଣେ ସରପଞ୍ଚ କୋଲଣଗିରିର କରିଥିଲେ, ତାଙ୍କମାନଙ୍କ ପାଖରେ ବସିଛନ୍ତି, ପ୍ରେସମିଟ୍ କରୁଛନ୍ତି। ଗତକାଲି ଯେଉଁ ଯାହାଙ୍କ ନେତୃତ୍ୱରେ ବିଗତ 2 ଦିନ ତଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଗତକାଲି ତାଙ୍କର ଜଣେ ଘନିଷ୍ଠ ସହଯୋଗୀ ନୀର ସାହୁ ମହୋଦୟ, ତାଙ୍କର ଟ୍ରକ୍ଟି ମାଙ୍କଡ଼ା ଚୋରା ଚାଲାଣ ବେଳେ ଧରାପଡ଼ିଛି। ଏବେ ବି ଆପଣ ଦେଖିପାରିବେ, ବଡ଼ଚଣା ଥାନା ସମ୍ମୁଖରେ ଅଟକ ଅଛି। ଇଏ କ'ଣ ମାଙ୍କଡ଼ା ଚୋରା ଚାଲାଣ ଆଉ ମହରମ ଚୋରା ଚାଲାଣର କଥା କହିବାକୁ ଆଙ୍କର ସସାହସ ଅଛି? ଇଏ କ'ଣ ଏ କଥା କହୁଛନ୍ତି? କେଉଁ ନ୍ୟାୟରେ ଏ କଥା କହୁଛନ୍ତି?
ଆପଣଙ୍କ ସମ୍ବନ୍ଧରେ ସେ ପ୍ରେସମିଟ୍ କରିଥିଲେ ବା ଆପଣଙ୍କର ଗୋଟେ
ଦେଖନ୍ତୁ, ସେ କଥା ଯେତେବେଳେ ସରପଞ୍ଚ ସେଠି ପହଞ୍ଚିଛନ୍ତି, ଭିଡ଼ିଓ ଭାଇରାଲ ହେଇଛି, ସେଥିରେ ଅଡ଼ିଓ ସ୍ପଷ୍ଟ ଆସୁନାହିଁ। ସେ ସମୟରେ ସେଠିକି ଯାଉଥିବା ସମୟରେ ସେଠିକାର ସେ ଭିଡ଼ିଓ ଉତ୍ତୋଳନ ହେଇଛି, କିନ୍ତୁ ସରପଞ୍ଚଙ୍କର ସେଠି କୌଣସି ପ୍ରକାର ସମ୍ପୃକ୍ତି ଆମ ସରପଞ୍ଚଙ୍କର ନାହିଁ। ଭାରତୀୟ ଜନତା ପାର୍ଟିର କୌଣସି କାର୍ଯ୍ୟକର୍ତ୍ତା ଏବଂ ନେତା ଚୋରା ଚାଲାଣ, ମାଙ୍କଡ଼ା, ମୋରମ ଏ ସହ ମାଟି ସହ କୌଣସି ସମ୍ପୃକ୍ତି ନାହିଁ। ବେଆଇନ ଭାବେ ଚୋରା ଚାଲାଣରେ କୌଣସି କାର୍ଯ୍ୟକର୍ତ୍ତାଙ୍କ ସମ୍ପୃକ୍ତି ନାହିଁ। ଯେଉଁ ସବୁ ନିୟମ ଦୃଷ୍ଟିରୁ ଯେ ସବୁ ମାଙ୍କଡ଼ା, ମୋରମ ଏବଂ ବାଲିର ଯେଉଁ ସବୁ ଲିଜ୍ ଅଛି, ଆପଣମାନଙ୍କ ସମ୍ମୁଖରେ ଆମେ ତା'ର ତଥ୍ୟ ରଖିଲୁ। ବିଜୁ ଜନତା ଦଳର ସରକାର ସମୟରୁ 2021 ମସିହାରୁ ସେସବୁ ଲିଜ୍ ଅଛି, ଯେଉଁଠିକି 2026 ମସିହା ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ତେଣୁ ଆମ ସରକାର ସମୟରେ ଲିଜ୍ ଦିଆହେଇନାହିଁ, ବିଜୁ ଜନତା ଦଳର ସରକାର ସମୟରେ ଲିଜ୍ ଦିଆହେଇଛି। ଯଦି ପ୍ରଶ୍ନ କରିବାର ଥିଲା, ସେତେବେଳେ ସେମାନେ କାହିଁ ଚୁପ୍ ରହିଥିଲେ? କଥା ହେଉଛି, 9-10 ମାସ ହେବ ଏ ବାବୁମାନଙ୍କ ପାଖରେ ଯେଉଁ ଚାନ୍ଦା ଦାଦାବଟି ପହଞ୍ଚେ, ସେ କିଛି ପହଞ୍ଚି ପାରୁନି। ଏତେ ଅହଙ୍କାରରେ ବୁଡ଼ି ରହିଥିଲେ। ସେମାନଙ୍କର ଏଇ ଯେଉଁ 9-10 ମାସର ସରକାରଙ୍କର କାର୍ଯ୍ୟକ୍ରମ ତାଙ୍କ ଦେହରେ ତାଙ୍କୁ ସୁହାଉ ନାହିଁ। ସେମାନଙ୍କର ଅହଙ୍କାର ଏତେ, ସେମାନେ ଜନମତକୁ ଗ୍ରହଣ କରିପାରୁନାହାନ୍ତି। ଯେଉଁ ଜନମତ ବିଜୁ ଜନତା ବିରୁଦ୍ଧରେ ଗଲା, ବିଜୁ ଜନତା ଦଳ ବିରୁଦ୍ଧରେ ଗଲା ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିଲା, ସେ ଜନମତକୁ ତାଙ୍କ ନିଜର ଅହଙ୍କାର ଗ୍ରହଣ କରାଇ ଦେଉନାହିଁ। ତେଣୁ ଆଜି ସେ ବିଚଳିତ ବିବ୍ରତ ହେଉଛନ୍ତି। ମୁଁ ଖାଲି ଶେଷ କଥା ଆପଣମାନଙ୍କ ପାଖରେ କହିବାକୁ ଚାହେଁ, ଇଏ କହୁଛନ୍ତି ଆମେ ବିଜୁ ଜନତା ଦଳ, ଯାହାକୁ ଧରି ବର୍ଷେ ତଳେ 2-3 ମାସ କାଳ ନିର୍ବାଚନ ସମୟରେ ଯିଏ ଆମର ପ୍ରାର୍ଥୀ ବୋଲି କହିକି ବର୍ଷା ପ୍ରିୟଦର୍ଶିନୀ, ସେ ଆଜି କୁଆଡ଼େ ଗଲେ? ଟିକେ ମୋର ପ୍ରଶ୍ନ, ସେମାନଙ୍କୁ ସେ ଉତ୍ତର ଦିଅନ୍ତୁ। କାହିଁ ପ୍ରେସ୍ ମିଟ୍ରେ ଆମେ ତାଙ୍କୁ ଦେଖିବାକୁ ପାଇଲୁନୁ? 24 ବର୍ଷ ଧରି ଯାହାଙ୍କ ନେତୃତ୍ୱରେ ସେମାନେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ କରୁଥିଲେ, ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ ମହୋଦୟ, କାହିଁ ତାଙ୍କୁ ଆମେ ପ୍ରେସ୍ ମିଟ୍ରେ ଦେଖିବାକୁ ପାଇଲୁନୁ? ମୋର ପ୍ରଶ୍ନ, ଏମାନେ କୁଆଡ଼େ ଗଲେ? ଆଉ ଆପଣ ଯେଉଁମାନେ କହୁଛନ୍ତି, ସେମାନେ ଆଉ କିଛି ଦିନ ବିଜୁ ଜନତା ଦଳରେ ଥିବେ ତ? ଯାହାଙ୍କ ନେତୃତ୍ୱରେ ପ୍ରେସମିଟ୍ କାଲି ପହରଦିନ ହେଉଥିଲା, ସିଏ ପା କଂଗ୍ରେସ ମୁହାଁ ହେଲେଣି। ଏ କଥା କ'ଣ ବଡ଼ଚଣାର ଜନସାଧାରଣଙ୍କୁ ଅଛପା? କେବଳ ଅଭିଯୋଗ କରିବାକୁ ଅଭିଯୋଗ କରନ୍ତୁ ନାହିଁ। ମୋର ନିବେଦନ ବିଜୁ ଜନତା ଦଳର ବନ୍ଧୁଙ୍କୁ, ବଡ଼ଚଣା ସୁରକ୍ଷିତ ବଡ଼ଚଣା ଏବଂ ବିକଶିତ ବଡ଼ଚଣାର ଯେଉଁ ସଂକଳ୍ପ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ଅମର କୁମାର ନାୟକ ନେଇଛନ୍ତି, ସେଥିରେ ସହଯୋଗ କରନ୍ତୁ। ଅଭିଯୋଗ କରିବାକୁ କେବଳ ଅଭିଯୋଗ କରନ୍ତୁ ନାହିଁ।
2 ଦିନ ପୂର୍ବରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ଏକ ମିଥ୍ୟା ତଥ୍ୟ ଆଧାରରେ ଏକ କାହାଣୀ ଗଠନ କରି ନିଜକୁ ରାଜନୀତିରେ ବଞ୍ଚିବା ପାଇଁ ବଡ଼ଚଣା ବିଜୁ ଜନତା ଦଳର ଏକ ବିଭାଜିତ ଗୋଷ୍ଠୀର ସଦସ୍ୟମାନେ ସେଠାରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେଥିରେ କୌଣସି ସତ୍ୟତା ନାହିଁ। ଆପଣମାନେ ଜାଣିଛନ୍ତି, 2021 ମସିହାରୁ ମାଣ୍ଡୁକା ପାହାଡ଼ ଏବଂ ବିରିପାରୁ ଦୁଇଟି ବାଲିଘାଟ ଲିଜ୍ ଆକାରରେ ଦିଆଯାଇଛି। ସେ ସମୟ ଥିଲା ବିଜୁ ଜନତା ଦଳର ସରକାର ସମୟରୁ ଲିଜ୍ ଆକାରରେ ଦିଆଯାଇଛି, ସେ ସମୟରୁ ଚାଲିଛି ଏବଂ ସେଥିରେ ଆମର କୌଣସି ହସ୍ତକ୍ଷେପ ନାହିଁ। ସରକାରଙ୍କ ଗାଇଡ଼ଲାଇନ୍, ସରକାରୀ ନିୟମ, ସରକାରଙ୍କ ନିୟମ ହିସାବରେ ସେଠାରୁ ସଠିକ୍ ଭାବରେ ଚାଲୁଛି। ଏହାପରେ ରାଜ୍ୟରେ ବିଜୁ ଜନତା ଦଳ ସରକାର ଥିଲା, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଥିଲା।
କେନ୍ଦ୍ରର ଅନେକ ଜନହିତକର ଯୋଜନା, ବିକାଶମୂଳକ କାମ, ଯାହାକି ଜାତୀୟ ରାଜପଥ ସମ୍ପ୍ରସାରଣ ହେଉ, ରେଳପଥ ସମ୍ପ୍ରସାରଣ ହେଉ, ସେ କାର୍ଯ୍ୟକୁ ସଠିକ୍ ଭାବେ ତ୍ୱରାନ୍ୱିତ ହୋଇପାରୁନଥିଲା। ଯାହାକି ବିଜୁ ଜନତା ଦଳ ସରକାର ସମୟରେ କୌଣସି ଜାଗାରେ ଫରେଷ୍ଟ କ୍ଲିୟରାନ୍ସ ନଥିଲା ତ କୌଣସି ଜାଗାରେ ସେ ପ୍ରକଳ୍ପ ପାଇଁ ଆବଶ୍ୟକ ସାମଗ୍ରୀ ଯୋଗାଇବାରେ ଆନ୍ତରିକତା ଦେଖାଉନଥିଲେ। ଆପଣ ଜାଣିଛନ୍ତି, ଚଣ୍ଡିଖୋଲ ଡୁବୁରି ଯେଉଁ ରାସ୍ତା ଦୀର୍ଘ ଦିନ ହେବ ପଡ଼ି ରହିଲା, କେବଳ ସାମଗ୍ରୀ ପରିବହନରେ, ସାମଗ୍ରୀ ଯୋଗାଣରେ ପ୍ରଶାସନ ସହଯୋଗ ଦେଲା ନାହିଁ। ଏବେ ଚଣ୍ଡିଖୋଲରୁ ପାରାଦ୍ୱୀପ 8 ଥାକିଆ ରାସ୍ତା ତିଆରି ହେଉଛି, ଗମନାଗମନ ଆହୁରି ସୁଦୃଢ଼ ହେବ। ସେ ରାସ୍ତାରେ ଆବଶ୍ୟକ ସାମଗ୍ରୀ ଯୋଗାଇବା ପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରୁଛନ୍ତି। ଯେଉଁ ଜାଗାରେ ମାଲ ମାନେ ମାଟି କି ମହରମ ରହିଛି, ଲିଜ୍ ଆକାରରେ ସେଠାରୁ ବ୍ୟବସ୍ଥା କରାଯାଉଛି, ସେଠାରୁ ପରିବହନ କରି ରାସ୍ତାରେ ବ୍ୟବହୃତ ହେଉଛି। ଏଥିସହିତ କମ୍ ମାଟି ମହରମ ବ୍ୟବହାର କରି କିଭଳି ରାସ୍ତାକୁ ସମ୍ପ୍ରସାରଣ କରିହେବ, ସେଥିପାଇଁ ମଧ୍ୟ ଆସରେ ମଧ୍ୟ ବ୍ୟବହାର କରାଯାଉଛି। ରେଳପଥ ଚଣ୍ଡିଖୋଲରୁ ହରିଦାସପୁର ପାରାଦ୍ୱୀପ ରେଳପଥ ଦୁଇ ଲାଇନ୍ ହେଉଛି ଏବଂ ହରିଦାସପୁର ପାଖରେ ଏକର ଜଙ୍କସନ୍ ତିଆରି ହେଉଛି। ସେଥିପାଇଁ ଆବଶ୍ୟକତା ମାଟି କି ବାଲି ମହରମ, ତାକୁ ମଧ୍ୟ ରାଜ୍ୟ ସରକାର କେଉଁଠି ଯୋଗାଇଲେ ସେ କାର୍ଯ୍ୟ କରିପାରିବ। ଏଭଳି କାର୍ଯ୍ୟକୁ କରିବାକୁ ବର୍ତ୍ତମାନର ବିଜେଡ଼ି କିଛି ନେତା, କୁଜି ନେତା ନିଜ ରାଜନୈତିକ ଅଭିସନ୍ଧି ପୂରଣ କରିବା ପାଇଁ, ସାଧାରଣ ଲୋକକୁ ବିଭ୍ରାନ୍ତ କରିବା ପାଇଁ ତଥା ଆମର ପ୍ରିୟ ନେତା ବିଧାୟକ ଅମର ନାୟକକୁ ବଦନାମ କରିବା ପାଇଁ ସୁପରକଳ୍ପିତ ଏକ କାହାଣୀ କରି ସାମ୍ବାଦିକ ସମ୍ମିଳନୀ କରି ବଡ଼ଚଣାରେ ସାଧାରଣ ଲୋକ ବିଭ୍ରାନ୍ତ କରିଲା ଭଳି ତଥ୍ୟ ରଖୁଛନ୍ତି। ମୁଁ ସେମାନଙ୍କୁ ସୂଚେଇ ଦେବାକୁ ଚାହେଁ, ତମେମାନେ ବିଗତ ଦିନରେ କ'ଣ କ'ଣ କଳା କାରନାମା କରିଥିଲ। ସେ ହାଟୁଆ ପୋଖରୀଠୁ ଆରମ୍ଭ କରି ପାପେରା ପୋଖରୀ ପର୍ଯ୍ୟନ୍ତ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯେଉଁ ଲୁଟ୍ କରିଛ, ଭେଣ୍ଡିଆକୁ ବାର୍ଦ୍ଧକ୍ୟ କହି ଭତ୍ତା ଦେବା, ସଧବାକୁ ବିଧବା କହି ଭତ୍ତା ଦେବା ଏବଂ ଜନାକାରୀ କହି କରି ଜେଲରେ ରହିବା, ଏଇଭଳି ବ୍ୟକ୍ତିବିଶେଷମାନେ ବସି ସେଠି ନିଜକୁ ସ୍ୱଚ୍ଛ କହି ଭାରତୀୟ ଜନତା ପାର୍ଟି ଯେଉଁ ଆକ୍ଷେପ କରୁଥିଲେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ତଥ୍ୟ ସହିତ ଆମେ ଆସିବୁ, ଆପଣମାନଙ୍କ ମୁଖା ଖୋଲିବୁ। ବଡ଼ଚଣାରେ ଭାରତୀୟ ଜନତା ପାର୍ଟି ଶକ୍ତି ଏବଂ ସାମର୍ଥ୍ୟ ଯଥେଷ୍ଟ ଅଛି। ଆମର ନେତା ଅମର ନାୟକ, ଅମର ନାୟକଙ୍କର ନେତୃତ୍ୱରେ ଏଠି ବିକାଶମୂଳକ କାମକୁ ଆମେ ଦେଖୁଛୁ, ତ୍ୱରାନ୍ୱିତ କରୁଛୁ। ଗୋଟିଏ ବର୍ଷ ପରେ ବଡ଼ଚଣାର ଯେଉଁ ରିପୋର୍ଟ କାର୍ଡ଼ ଆପଣମାନଙ୍କୁ ପ୍ରଦାନ କରିବୁ, ବଡ଼ଚଣାରେ କିଭଳି ଭାବେ ସେ ବିକଶିତ ବଡ଼ଚଣା ପାଇଁ ଯେଉଁ ଚିନ୍ତା କରୁଛନ୍ତି, ତାକୁ ଆମେ ସେ ଇଏ କରୁ ଚିନ୍ତା କରୁଛନ୍ତି। ଏଥିସହିତ ବଡ଼ଚଣାରେ ଚଣ୍ଡିଖୋଲରେ ଏକ ବସ୍ ଷ୍ଟାଣ୍ଡ ନିର୍ମାଣ ପାଇଁ ଜାଗା ନଥିଲା ବେଳେ ଯେଉଁ ରାଜନାରାୟଣ ମହାପାତ୍ର କହୁଛନ୍ତି, ସାମ୍ବାଦିକ ସମ୍ମିଳନୀ କରିଥିଲେ, ରାଜୀବ ନିର୍ମାଣ ସେବା କେନ୍ଦ୍ର ନାଁରେ ପାଖାପାଖି 1 ଏକର ଜାଗା ଜବରଦଖଲ କରି ସରକାରୀ ଜାଗାକୁ ଘର କରିଛନ୍ତି। ପୂର୍ବ ତାଙ୍କର ପିତା ତଥା ପୂର୍ବତନ ବିଧାୟକ ସମୟରେ 2005-6 ମସିହାରେ 2,75,000 ଟଙ୍କା ବ୍ଲକ ମାଧ୍ୟମରେ ତାଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠି ବିନିଯୋଗ କରି ସେଠି ଘର କରିଛନ୍ତି। ସେହିପରି ଆଞ୍ଚଳିକ ଯୁବ ପରିଷଦ କାର୍ଯ୍ୟାଳୟ ନିକଟରେ, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ନିକଟରେ ଆଞ୍ଚଳିକ ଯୁବ ପରିଷଦ ନାଁରେ ଏକ ଘରକୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କା ବିନିଯୋଗ କରାଯାଇଛି। ସରକାରୀ ଅର୍ଥକୁ ସରକାରୀ ଜାଗାରେ ବେଆଇନ ଭାବେ ବିନିଯୋଗ କରାଯାଇଛି। ଏଭଳି ଜାଗାକୁ, ସରକାରୀ ଜାଗାକୁ ଜବରଦଖଲ କରି ଅବରୋଧ କରିବା ଫଳରେ ଏଠି ବସଷ୍ଟାଣ୍ଡ ହୋଇପାରୁନାହିଁ, SDPO office ହୋଇପାରୁନାହିଁ, ଅନ୍ୟାନ୍ୟ ଯେଉଁ ବିକାଶମୂଳକ କାମ ପାଇଁ ଚଣ୍ଡିଖୋଲ ଆବଶ୍ୟକତା ଅଛି ସେ ଜାଗା ମିଳୁନାହିଁ ଜବରଦଖଲ କରି ରଖିବାରୁ। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଯଦି ତୁମେ ସ୍ୱଚ୍ଛ, ସେ ଜାଗାକୁ ଛାଡ଼ି ନିଜ ଜାଗାରେ ନିଜ ସମ୍ପତ୍ତିରେ ଘର କରି ଅଫିସ କର, କାର୍ଯ୍ୟାଳୟ କର, ସରକାରୀ ଜାଗାକୁ ଉଚ୍ଛେଦ କର। ସେଠାରେ ଆମର ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମକୁ କରିପାରିବ, ତ୍ୱରାନ୍ୱିତ ହୋଇପାରିବ।